ଆମକୁ ଏ ବାହାଘର ବିଧି ବନ୍ଦ କରିବା କିଛି ଦରକାର ନାହିଁ। ଏ ବାହାଘର ବିଧି ବି ବନ୍ଦ ହେବ, ଆଉ ମୁକ୍ତିକୁ କେମିତି କାବୁ କରିବାକୁ ହେବ ତାର ରାସ୍ତା ଆଉ କାହା ପାଖରେ ଅଛି। Just wait and watch.
ହଇ, ଏ ଦି ଜଣ ଏ ପାଣି ଭିତରେ ଯୁଦ୍ଧ କରୁଛନ୍ତି ନା କୁମ୍ଭୀରକୁ ଖୋଜୁଛନ୍ତି ବା? ଇଏ ମୁଦି ଖୋଜିବା ବାହାନାରେ ଇଏ ବୋଧେ ଅସ୍ତ୍ର ଚଳଉଛନ୍ତି। ହଁ।
ଏମିତି ତ ଆମର କାହିଁ ହେଇନି ପଇସା, ଏ କ'ଣ?
ମାହି, କ'ଣ ହେଲା? ତୁ କ'ଣ ମୁଦି ପାଉନୁ?
ନାଇଁ ଦିଦି, ମୁଦି ମିଳୁନି।
ଆରେ ମୁଦି ତମକୁ କୋଉଠୁ ମିଳିବ? ମୁଦି ପରା ଆମ ଆଦି ପାଇବ।
ଆଦି ନା ଚପା, ମୁଁ ହିଁ ମୁଦି ପାଇବି।
ଆରେ କ'ଣ ହେଲା, ମୁଦି ମିଳିଲାନି?
ନାଇଁ, ମୁଦି ତ କାହିଁ ୟା ଭିତରେ ନାହିଁ।
ନାଇଁ ମାନେ ଗଲା କୁଆଡ଼େ?
ଆରେ ହଁ ଜେଜେ, ୟା ଭିତରେ ମୁଦି ନାହିଁ।
ଦିଦି, ତମକୁ ରିଙ୍ଗ ଦେଇଥିଲି ନା, ଗଲା କୁଆଡ଼େ?
ମ୍ୟାଡ଼ାମ୍, ମୋର ଠିକ୍ ମନେ ଅଛି, ମୁଁ ଏଇଥିରେ ହିଁ ରଖିଥିଲି।
ହଁ ମ୍ୟାଡ଼ାମ୍, ମୁଁ ବି ଦେଖିଛି ରିଧି ସେ କୁଣ୍ଡରେ ହିଁ ମୁଦିଟାକୁ ରଖିଥିଲେ।
ଆଉ ତାହେଲେ ମୁଦି ଗଲା କୁଆଡ଼େ?
ମୁଦି ଯୋଉଠି ରହିବା କଥା ସେଇଠି ଅଛି।
କହିଥିଲି ନା ତତେ, ଆମକୁ କିଛି କରିବାକୁ ପଡ଼ିବନି, କିଏ ବିଧି ବି ଅଟକେଇବାକୁ ପଡ଼ିବନି।
ଯେତେବେଳେ ଏ ବିଧି ମୋ ସହିତ ହବାର ଥିଲା, ତାହେଲେ ଏ ମୁଦିର ହକଦାର ବି ତ ମୁଁ ନା। ତାହେଲେ ଏଇଟା ଏ ମୁକ୍ତିର କେମିତି ହେଇପାରିବ?
ଡୋଡୋ, ତୋ ମୁଣ୍ଡ ଠିକ୍ ଅଛି ତ? କ'ଣ ସବୁ କହୁଛୁ ବୁଝିପାରୁଛୁ ତ?
ରିଲାକ୍ସ ଦିଦି, ମୋ ମୁଣ୍ଡ ସମ୍ପୂର୍ଣ୍ଣ ଠିକ୍ ଅଛି। ହେଲେ ମତେ ଲାଗୁଛି ତୋ ମୁଣ୍ଡ କାମ କରୁନି। ଆଉ ତୁ ନା ଜମାରୁ ବି ବୁଝିପାରୁନୁ ତୁ ଏବେ କାହାକୁ ସପୋର୍ଟ କରୁଛୁ।
ନତାଶା, କ'ଣ ହଉଛି ଏସବୁ?
ଆରେ ଏଡି, ତମେ ତ ଏ ଷ୍ଟୁପିଡ୍ ଗେମ୍କୁ ବିଲିଭ୍ କରନି ନା, ତାହେଲେ ତମେ ସେଠି କ'ଣ ପାଇଁ ବସିଛ?
ଚୁପ୍ କର ଡୋଡୋ, ବହୁତ ବଡ଼ ବଡ଼ କଥାବାର୍ତ୍ତା ତୁ କରୁଛୁ।
ମୁଁ କିଛି ବି କହୁନି ଦିଦି, ଯାହା ମୋ ଆଖି ଆଗରେ ଅଛି ମୁଁ ସେଇଟା ହିଁ କହୁଛି। ଏଡି ଯେତେବେଳେ ରିଲେସନସିପକୁ ମାନୁନାହାନ୍ତି, ତାହେଲେ ତାଙ୍କୁ ଜୋର ଜବରଦସ୍ତି ଏଠି କାହିଁକି ବସେଇଛ? ସେ ସବୁ କିଛି ବି କରିବେନି।
ହବନି। ଆଉ ଯଦି ବି ବାହାଘର ବିଧି ହବ, ତାହେଲେ ମୋ ସହିତ ହବ। କାହିଁକି ନା ଧୋକାରେ ହେଇଥିବା ବାହାଘରକୁ ବାହାଘର କୁହାଯାଏନି। ମୁଁ ୟାକୁ ମାନୁନି କି ଏଡି ବି ୟାକୁ ମାନୁନାହାନ୍ତି।
ନତାଶା, ତୁ ଏମିତି କ'ଣ କହୁଛୁ? ଆମେ ଦି ଜଣ ତ
କିଛି ବି ନୁହଁ। ଆମେ ଦୁହେଁ କିଛି ବି ନୁହଁ। ଆଉ ଥରେ ବି ମୋ ନାଁ ତୋ ପାଟିରେ ଧରନି। ତୋ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଛୋଟବେଳୁ ମୁଁ ଏଡିକୁ ଭଲ ପାଉଥିଲି, ତାଙ୍କୁ ବାହା ହେବାକୁ ଚାହୁଁଥିଲି, ହେଲେ ତୋ ଭଳି ଲୋଭରେ ନୁହଁ କି ପ୍ରତିଶୋଧ ନେବା ପାଇଁ ନୁହଁ। ଯେମିତି ଏ ଘରର ପ୍ରପର୍ଟିକୁ ପାଇବା ପାଇଁ ତୁ ଗେମ୍ ଖେଳିକି ଏଡିଙ୍କୁ ବାହା ହେଇଗଲୁ। ତୁ କେବଳ ମତେ ଧୋକା ଦେଇନୁ, ତୁ ଏଡିଙ୍କୁ ଆଉ ତାଙ୍କ ପୁରା ପରିବାରକୁ ଧୋକା ଦେଇଛୁ। ହେଲେ ଗୋଟେ କଥା ମନେ ରଖ, ମୁଁ ତତେ ତୋର କୌଣସି ବି ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେବିନି।
ତୁ ଯାହାକୁ ଧୋକା କହୁଛୁ ସେଇଟା ଧୋକା ନୁହଁ, ମୋ ଅଧିକାର। ଆଉ ମୋ ଅଧିକାରକୁ ମୁଁ ଆଉ କାହାକୁ କେମିତି ଦେଇ ଦେଇଥାନ୍ତି?
ତୋ ଜ୍ଞାନ ଦେବା ବନ୍ଦ କର ମୁକ୍ତି। ତୁ କ'ଣ ଭାବୁଛୁ, ତୁ ଏମିତି ମତେ କହିଦେଲେ, କାନ୍ଦିଦେଲେ ମୁଁ ତତେ ଛାଡ଼ିଦେବି? ତୁ କେବଳ ନାଟକ କରୁଛୁ ଆଉ ଏ ସମସ୍ତଙ୍କୁ ବୋକା ବନଉଛୁ। କିନ୍ତୁ ମୁଁ ମୋ ଅଧିକାର ତୋଠାରୁ ଛଡ଼େଇକି ନେବି, ଆଉ ସେଇଟା ବି ପୁରା ମୂଳ ଆଉ ସୁଧ ସହିତ।
ଡୋଡୋ, ପ୍ଲିଜ ଏ ଫାଲତୁ କଥା ବନ୍ଦ କର, ନହେଲେ
ନହେଲେ କ'ଣ ଦିଦି, ତୁ ମତେ ମାରିବୁ, ଗାଳି କରିବୁ? ଠିକ ଅଛି, ସେଇଟା ବି କରିଦେ ନା, ସମସ୍ତଙ୍କୁ ଶାନ୍ତି ମିଳିଯିବ। ଇଏ ବି ତ ସେୟା ଚାହୁଁଛି ନା, ଆମ ଦୁଇ ଭଉଣୀଙ୍କ ଭିତରେ ଫାଟ ସୃଷ୍ଟି କରିକି ନିଜ ଫାଇଦା ନେବ। ଆଉ ତୁ ବି ତା କଥାରେ ଫସି ଯାଇକି ମତେ ମାରିବାକୁ ଧମକ ଦଉଛୁ, ମୋ ମୁହଁ ବନ୍ଦ କରୁଛୁ। ମତେ ନା ତୋ କଥା ଶୁଣିକି ଭାରି ଆଶ୍ଚର୍ଯ୍ୟ ଲାଗୁଛି ଦିଦି। ଆରେ ତତେ ତ ଏଇ ମୁକ୍ତିକୁ ଗାଳି ଦବା କଥା, ସେ ତ ଡୋଡୋର ଖୁସି ଛଡ଼େଇ ନେଇଛି, ହେଲେ ତୁ ମତେ ଏସବୁ କଥା କହୁଛୁ। ବାহ ବାହ ଦିଦି ବାହ, ବହୁତ ବଢ଼ିଆ କଥା କହିଛୁ। ତୁ ଏଡିଙ୍କୁ ଧୋକା ଦେଇକି ବାହା ହେଇଛୁ। ଆରେ ସେ ମତେ ଆଜି ବି ଭଲ ପାଆନ୍ତି, ମତେ ସାଥୀ ଭାବନ୍ତି। ଏଡି, ଚାଲ ଏଠୁ ଚାଲ।
ଏଠି ତମେ କ'ଣ ମୋ ସହିତ ଯିବନି? ଆରେ, ତମେ ପରା କାଲି କହୁଥିଲ ଏସବୁ କେବଳ ସିଚୁଏସନରେ ପଡ଼ିକି ହେଇଛି। ବଟ୍ ମୁଁ କହୁଛି କିଛି ବି ଦରକାର ନାହିଁ। ସିଚୁଏସନରେ ପଡ଼ିକି ମୁଣ୍ଡ ନୁଆଇବା କିଛି ବି ଦରକାର ନାହିଁ। ନା ତ ତମେ ଏ ମୁକ୍ତିକୁ ଭଲ ପାଉଛ ଆଉ ନା ଏ ମ୍ୟାରେଜକୁ ମାନୁଛ, ତାହେଲେ କ'ଣ ପାଇଁ, କାହିଁକି ତମେ ଏସବୁ କରିବ? କ'ଣ ପାଇଁ ଏଠି?
ନତାଶା, ତମେ ଯାହା କରୁଛ ଭୁଲ କରୁଛ। ମୁଁ ତମକୁ କାଲି ବି କହିଥିଲି, ଆଜି ବି କହୁଛି, ଯାହା ସବୁ ହେଇଯାଇଛି ଗ୍ରହଣ କରିଦିଅ ତାକୁ, ବେଟର ହବ ତମ ପାଇଁ।
ହେଇପାରିବନି ଏସବୁ। ମୁଁ ଏସବୁକୁ ମାନିପାରିବିନି। ମୁଁ ମୋ ଅଧିକାର କାହାକୁ ବି ଦେଇପାରିବିନି। ତମେ କେବଳ ମୋର, କେବଳ ମୋର, ଏ ମୁକ୍ତିର ନୁହଁ।
ବାସ୍ ଡୋଡୋ, ବହୁତ ହେଇଗଲା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ଏ ସମ୍ପର୍କକୁ ମାନ କି ନ ମାନ, କିନ୍ତୁ ଏ ସତ କେବେ ବି ବଦଳିବନି। ତୁ କଣ, ଆଉ କେହି ବି ଚାହିଁଲେ ଏ ସତ ବଦଳିବନି। ଆଉ ହଁ, ଯୋଉମାନଙ୍କ କଥା ଶୁଣି ତୁ ଏସବୁ କରୁଛୁ ନା, ସେ ସବୁ ବନ୍ଦ କର, ନହେଲେ ଏଥିରେ ତାଙ୍କର କିଛି ଅସୁବିଧା ହବନି, ଅସୁବିଧା ତୋର ହବ।
ଦିଦି, ତୁ
ରିଧି, ଯାଅ, ନେକ୍ସଟ ବିଧି ପାଇଁ ସବୁ ପ୍ରିପାରେସନ ଷ୍ଟାର୍ଟ କର। ଆଜି ସବୁ ବିଧି ଏଇଠି ହବ, ସବୁ ବିଧି।
ଦିଦି, ତୁ ଏ କ'ଣ କରୁଛୁ? ଛାଡ଼ ମତେ, ତୁ ଏ କ'ଣ କରୁଛୁ?
ବାସ୍ ଡୋଡୋ, ତତେ ମୁଁ ସବୁବେଳେ କହିଛି, ଯାହା ତୋର ତୁ ତା ଉପରେ ନଜର ରଖ ଆଉ ତାକୁ ହାସଲ କରିବା ପାଇଁ ଚେଷ୍ଟା କର। ଆଉ ଯାହା ତୋର ନୁହେଁ ତାକୁ କେବେ ହାସଲ କରିବା ପାଇଁ ଚେଷ୍ଟା କରନି, କଷ୍ଟ ହିଁ ପାଇବୁ।
ଛାଡ଼ ଦିଦି, ତୁ ଏ କ'ଣ କରୁଛୁ? ଛାଡ଼।
ଆଦି, କେହି ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏ ବାହାଘରକୁ ତମେ ମାନିବା ନିହାତି ଦରକାର। ମୋ ମାହିକୁ ତା ସିନ୍ଦୁରର ଅଧିକାର ମିଳିବା ନିହାତି ଦରକାର। ମାହି, ଅନ୍ୟର ଖୁସି ପାଇଁ ନିଜର ଜୀବନ ଦେବାକୁ ମହାନତା କୁହାଯାଏନି, ବରଂ ନିଜର ଅଧିକାରକୁ ସାଇତି ରଖିବା ନିହାତି ଜରୁରୀ। ଆଉ ଯାହା ତୋର ସେଇଟା ସାହସ ଆଉ ସମ୍ମାନ ସହ ନେବା ଶିଖ, ଏମିତି ଡରିକି ନୁହେଁ।
ତୁ ମୋ ଦିଦିକୁ ବି ମୋଠୁ ଛଡ଼େଇ ନେଲୁ ମୁକ୍ତି, ଆଉ ଏବେ ନାଟକ କରିକି ମୋ ପାଇଁ ଦୁଃଖ କରୁଛୁ, ଯେମିତି ସମସ୍ତେ ତତେ ବେଷ୍ଟ କହିବେ। ହେଲେ ତୋର ଏ ନାଟକକୁ ମୁଁ ଚାଲିବାକୁ ଦେବିନି।
ରାଗିଣୀ ମ୍ୟାଡ଼ାମ୍, ସବୁକିଛି ରେଡ଼ି ହେଇଯାଇଛି, ଚାଲନ୍ତୁ।
ମାହି, ତୁ ଚାଲ। ଆଦି, ତମେ ବି ଚାଲ। ଏ ରିଚୁଆଲ ସରିଲା ପରେ ହିଁ ତମେ ଜଣ ଫ୍ରି ହେଇପାରିବ, ତା ଆଗରୁ ନୁହେଁ। ଆଦି, ତମେ ମାହି ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଅ। ଆଉ ମାହି, ତୁ ବି ଆଦିଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗା। ଏ ବିଧିର ମାନେ ହେଲା ସ୍ୱାମୀ ସ୍ତ୍ରୀ ଟୀକା ଲଗାଇବା ଦ୍ୱାରା ନିଜ ସମ୍ପର୍କକୁ ଅନ୍ୟର ନଜର ଲଗେଇବାରୁ ବଞ୍ଚେଇବେ। ଆଉ ଯେଉଁ ରିଚୁଆଲ୍ସଟା ତମ ଦି ଜଣଙ୍କ ସମ୍ପର୍କ ପାଇଁ ନିହାତି ଜରୁରୀ।
ତମର ପ୍ରତ୍ୟେକଟି କଥାକୁ ମୁଁ ସମ୍ମାନ ଦେବି ଆଉ ଆମ ସମ୍ପର୍କକୁ।
କେବେ ବି କାହାକୁ ବି ଆମ ଦି ଜଣଙ୍କ ସମ୍ପର୍କ ଭିତରେ ଆସିବାକୁ ଦେବିନି।
ଆମ ସମ୍ପର୍କ ସବୁବେଳେ ଏମିତି ଭଲ ହେଇକି ରହିବ ଏବଂ ସାରା ଦୁନିଆ ପାଇଁ ଉଦାହରଣ ହେବ।
ଏବେ ଦି ଜଣ ଯାକ ଛିଡ଼ା ହୁଅ। ମାହି, ଆଦିଙ୍କ ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନେ।